ତ ଗାଇସ୍, ଯଦି ଆପଣମାନେ ପ୍ରତି ମାସ 10,000 ପ୍ଲସ୍ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତ ଆଜି ଆପଣମାନଙ୍କୁ ଗୋଟେ ବେଷ୍ଟ ବିଜନେସ୍ ମେଥଡ଼ କହିବି, ଯାହାକୁ ଆପଣମାନେ ନିଜ ମୋବାଇଲ ଫୋନ୍ରେ ସେଟଅପ୍ କରିପାରିବେ। ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି, କେମିତିକା ଆପଣମାନେ ଏ ବିଜନେସ୍କୁ ଷ୍ଟାର୍ଟ କରିବେ ଆଉ କେମିତିକା ଏଠୁ ଆପଣମାନେ ରୋଜଗାର କରିପାରିବେ। ତ ଗାଇସ୍, ବିଜନେସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ ଏଇଟା କେଉଁ ଟାଇପ୍ର ବିଜନେସ୍। ଆଜି ଆମେ ବେସିକାଲି ଡ୍ରପ୍ ସିପିଂ ବିଜନେସ୍ ବିଷୟରେ କଥା ହେବା। ଡ୍ରପ୍ ସିପିଂ ବିଜନେସ୍ରେ କ'ଣ ହେଇଥାଏ ନା, ଆପଣମାନେ ନିଜର ଗୋଟେ ଅନଲାଇନ୍ ଷ୍ଟୋରକୁ କ୍ରିଏଟ୍ କରନ୍ତି, ସେଥିରେ ଗୋଟେ ସପ୍ଲାୟରକୁ କନେକ୍ଟ କରନ୍ତି ଆଉ ଯେତେବେଳେ ଆପଣମାନଙ୍କ ଅନଲାଇନ୍ ଷ୍ଟୋରରେ କଷ୍ଟମର ଦ୍ୱାରା ଅର୍ଡ଼ର ଆସିଥାଏ, ସେଇ ଅର୍ଡ଼ରଟା ସପ୍ଲାୟର ପାଖକୁ ପଳେଇଯିବ ଆଉ ସପ୍ଲାୟର ଡାଇରେକ୍ଟଲି ସେ ପ୍ରଡ଼କ୍ଟଟା ଆଣିକି କଷ୍ଟମରକୁ ଦେଇଦେବ ଆଉ ଯାହା ବି ପଇସା ସପ୍ଲାୟରକୁ ମିଳିଥିବ, ଆପଣମାନଙ୍କ ପ୍ରଫିଟ୍ ସେ ଆପଣମାନଙ୍କୁ ସେଣ୍ଡ କରିଦେବ। ତ ଏଇ ପ୍ରୋସେସରେ ଆପଣମାନେ କିଛି ନ କରିକି ଆରାମରେ ରୋଜଗାର କରିପାରିବେ। ତ କେବଳ ଆପଣମାନଙ୍କୁ ଏଠି ନିଜର ମାଇଣ୍ଡ ଖଟାଇବା ପାଇଁ ପଡ଼ିବ। ତ ଗାଇସ୍, ବିନା କିଛି ପଇସା ଲଗେଇକି ଡ୍ରପ୍ ସିପିଂ ଷ୍ଟାର୍ଟ କରିବା ପାଇଁ ଆମେ ତିନିଟା ଷ୍ଟେପ୍କୁ ଫଲୋ କରିବା। ପ୍ରଥମ ଷ୍ଟେପ୍ରେ ଆମେ ଜାଣିବା କେମିତିକା ପ୍ରଡ଼କ୍ଟକୁ ଫାଇଣ୍ଡ କରିବା। ତ ଗାଇସ୍, ଡ୍ରପ୍ ସିପିଂ ବିଜନେସ୍ରେ ପ୍ରଡ଼କ୍ଟ ଫାଇଣ୍ଡ କରିବା ସବୁଠାରୁ ଇମ୍ପୋର୍ଟାଣ୍ଟ କାମ। ତ ଗାଇସ୍, ଯଦି ଆପଣମାନେ ଭଲ ଡିମାଣ୍ଡେବୁଲ୍ ପ୍ରଡ଼କ୍ଟକୁ ଫାଇଣ୍ଡ କରୁଛନ୍ତି, ତାହେଲେ ଆପଣମାନେ ଇଜିଲି ରେଭିନ୍ୟୁ ଜେନେରେଟ୍ କରିପାରିବେ। ପ୍ରଡ଼କ୍ଟକୁ ଫାଇଣ୍ଡ କରିବା ପାଇଁ ଆପଣମାନେ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ୟୁଜ୍ କରିପାରିବେ। ତା ସହିତ ଆପଣମାନେ ଆମାଜନ୍ର ବେଷ୍ଟ ସେଲିଂ ପ୍ରଡ଼କ୍ଟକୁ ମଧ୍ୟ ୟୁଜ୍ କରିପାରିବେ। ସିମ୍ପଲ୍, ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯାଇକି Amazon best selling product search କରିବା ପାଇଁ ପଡ଼ିବ। ତ ଗାଇସ୍, ଏଠି ଆପଣମାନେ କ୍ୟାଟେଗୋରୀ ୱାଇଜ୍ ଦେଖିପାରିବେ କେଉଁ ପ୍ରଡ଼କ୍ଟଟା ଏବେ ଟ୍ରେଣ୍ଡିଂରେ ଅଛି ଅନଲାଇନ୍ରେ। ତ ସେଇ ପ୍ରଡ଼କ୍ଟକୁ ଆପଣମାନେ ଚୁଜ୍ କରିକି ଆରାମରେ ଭଲ ସେଲ୍ ଆଣିପାରିବେ। ଏଠି ଆପଣମାନଙ୍କୁ ଇଲେକ୍ଟ୍ରୋନିକ୍, କ୍ଲଥିଂ, ବେବି ପ୍ରଡ଼କ୍ଟ, ତ ବହୁତ ସାରା କ୍ୟାଟେଗୋରୀ ମିଳିଯିବ। ନିଜ ଆକର୍ଡ଼ିଂ ଆପଣମାନେ ଏଠି ଚୁଜ୍ କରିପାରିବେ। ତ ଗାଇସ୍, ବହୁତ ସାରା ରିସର୍ଚ୍ଚ କଲା ପରେ ମୁଁ ଗୋଟେ ପ୍ରଡ଼କ୍ଟ ପାଇସାରିଛି, ଯାହାକୁ ଆପଣମାନେ ଦେଖିପାରୁଥିବେ, ଯେଉଁଟା ହେଉଛି ଚିଲଡ୍ରେନ୍ ସାଉଣ୍ଡ ବୁକ୍। ଏଇ ପ୍ରଡ଼କ୍ଟର ଯାହା ବି କିଛି ଭିଡ଼ିଓ ସାମ୍ପୁଲ୍, ଫଟୋ ସାମ୍ପୁଲ୍, ଆକୁ ମୁଁ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରୁ ଡାଉନଲୋଡ଼ କରିକି ଏଡ଼ିଟ୍ କରିଦେଇଛି। ତ ଗାଇସ୍, ଏଇଠି ଆମର ଏଣ୍ଡ ହେଲା ପ୍ରଥମ ଷ୍ଟେପ୍। ତ ସେକେଣ୍ଡ ଷ୍ଟେପ୍ରେ ଆମର ଆସିଲା ସପ୍ଲାୟର ଫାଇଣ୍ଡ କରିବା। ଯାହା ବି ଆମେ ପ୍ରଡ଼କ୍ଟ ପ୍ରଥମ ଷ୍ଟେପ୍ରେ ଫାଇଣ୍ଡ କଲେ, ତ ସେଇ ପ୍ରଡ଼କ୍ଟଟା କଷ୍ଟମର ପାଖରେ ପହଞ୍ଚିବା ପାଇଁ ଆମକୁ ଗୋଟେ ସପ୍ଲାୟରର ଆବଶ୍ୟକ ପଡ଼ିବ, ଯିଏ ଏଇ ପ୍ରଡ଼କ୍ଟକୁ ନେଇକି କଷ୍ଟମର ପାଖରେ ପହଞ୍ଚେଇବ। ସପ୍ଲାୟର ପାଇଁ ଆଜି ଆମେ ଗୋଟେ ଫ୍ରି ସାଇଟ୍କୁ ୟୁଜ୍ କରିବା, ଯେଉଁଟା ହେଉଛି ମିଶୋ। ତ ଗାଇସ୍, ମିଶୋରେ ଆପଣମାନେ ଭଲ ପ୍ରଡ଼କ୍ଟ, ତା ସହିତ କମ୍ ପ୍ରାଇସ୍ର ପ୍ରଡ଼କ୍ଟ ପାଇପାରିବେ, ଯାହାକୁ ଆପଣମାନେ ନିଜ ଆକର୍ଡ଼ିଂ ପ୍ରାଇସ୍ ସେଟ୍ କରିକି ସେଲ୍ ମଧ୍ୟ କରିପାରିବେ। ତ ଏଠି ଆମେ କ'ଣ କରିବା ନା, ଆମେ ଯେଉଁ ପ୍ରଡ଼କ୍ଟଟାକୁ ଫାଇଣ୍ଡ କରିଥିଲେ ପ୍ରଥମ ଷ୍ଟେପ୍ରେ, ସେଇ ପ୍ରଡ଼କ୍ଟକୁ ଏଠି ସର୍ଚ୍ଚ କରିବା, ମିଶୋରେ ସେଇ ପ୍ରଡ଼କ୍ଟଟା ଆଭେଲେବଲ୍ ଅଛି ନା ନାହିଁ। ତ ସିମ୍ପଲ୍ ଏଠି ସର୍ଚ୍ଚ କରିଦେଲି ଚିଲଡ୍ରେନ୍ ସାଉଣ୍ଡ ବୁକ୍। ଆଉ ଗାଇସ୍, ଆପଣମାନେ ଦେଖିପାରୁଥିବେ ବହୁତ ସାରା ସେମ୍ ରିଲେଟେଡ୍ ପ୍ରଡ଼କ୍ଟ ପଳେଇ ଆସିଲା। ଏଇ ପ୍ରଡ଼କ୍ଟର ପ୍ରାଇସ୍ ରହୁଛି 270ରୁ 280 ଭିତରେ। ତ ଏଇ ପ୍ରଡ଼କ୍ଟକୁ ମୁଁ ସେଲ୍ କରିବି 499ରେ। ମାନେ ଯଦି ମୁଁ ଗୋଟେ ପ୍ରଡ଼କ୍ଟ ସେଲ୍ କରୁଛି, ସେଥିରେ 220ରୁ 230ର ପ୍ରଫିଟ୍ କରିପାରିବି। ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ନିଜ ଆକର୍ଡ଼ିଂ ଏଠି ଆଉ ରିଜନେବଲ୍ ପ୍ରାଇସ୍କୁ ଗୋଟେ ସେଟ୍ କରିପାରିବେ। ସପ୍ଲାୟରକୁ କନେକ୍ଟ କରିସାରିଲା ପରେ ଆମେ ଲାଷ୍ଟ ନମ୍ବର ଷ୍ଟେପ୍ ବିଷୟରେ ଜାଣିବା, ଯେଉଁଟା ହେଉଛି ପ୍ରଡ଼କ୍ଟ ସେଲିଂ ଆଉ ଅନଲାଇନ୍ ଷ୍ଟୋର୍ କ୍ରିଏସନ୍। ତ ଗାଇସ୍, ଆମର ଡ୍ରପ୍ ସିପିଂ ବିଜନେସ୍ରେ କ'ଣ ହେଇଥାଏ, ଆପଣମାନଙ୍କୁ ଗୋଟେ ୱେବସାଇଟ୍ କ୍ରିଏଟ୍ କରିବା ପାଇଁ ପଡ଼ିଥାଏ, ଯେଉଁ ୱେବସାଇଟ୍ରେ ଆପଣମାନେ ପ୍ରଡ଼କ୍ଟକୁ ଲିଷ୍ଟିଂ କରନ୍ତି, ଯେଉଁ ୱେବସାଇଟ୍କୁ କଷ୍ଟମର ଯାଇକି ପରଚେସ୍ କରିଥାଏ। ତ ଆମେ ଏଠି ଫ୍ରିରେ ଡ୍ରପ୍ ସିପିଂ ଷ୍ଟାର୍ଟ କରିବା। ତ ସେଥିପାଇଁ ଆମେ ଗୋଟେ ଫ୍ରି ସାଇଟ୍କୁ ୟୁଜ୍ କରିବା, ଯେଉଁଟା ହେଉଛି ଇନଷ୍ଟାଗ୍ରାମ। ତ ଗାଇସ୍, ଇନଷ୍ଟାଗ୍ରାମ ହେଉଛି ଗୋଟେ ସବୁଠୁ ଭଲ ପ୍ଲାଟଫର୍ମ ଆଉ ଫ୍ରି ପ୍ଲାଟଫର୍ମ, ଯେଉଁଥିରେ ଆପଣମାନେ ଆରାମରେ ପ୍ରଡ଼କ୍ଟକୁ ସେଲ୍ କରିପାରିବେ। ଆପଣମାନଙ୍କୁ ପ୍ରଥମେ ଗୋଟେ ଇନଷ୍ଟାଗ୍ରାମ ପେଜ୍ ବନାଇବା ପାଇଁ ପଡ଼ିବ। ଆପଣମାନେ ନିଜ ଷ୍ଟୋର୍ ଆକର୍ଡ଼ିଂ ଗୋଟେ ଇନଷ୍ଟାଗ୍ରାମ ପେଜ୍କୁ ବନେଇଦେବେ। ଯଦି ଆପଣମାନଙ୍କ ପାଖରେ ନିଜର କୌଣସି ଆଗରୁ ଆକାଉଣ୍ଟ ଅଛି, ଯେଉଁଥିରେ ଭଲ ଫଲୋଅର୍ସ ଥିବ, ତାକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ ଷ୍ଟୋରି, ରିଲ୍ ପୋଷ୍ଟ କରିବା ପାଇଁ। ଏବେ ଆପଣମାନଙ୍କୁ ଏଠି ରେଗୁଲାରଲି ପୋଷ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଡେଲି ଡେଲି ନୂଆ ନୂଆ ପ୍ରଡ଼କ୍ଟକୁ ଫାଇଣ୍ଡ କରିବେ ଆଉ ତା'ର ଯାହା ବି ଫଟୋ, ଭିଡ଼ିଓ ରହୁଛି, ତାକୁ ଆପଣମାନେ ଏଡ଼ିଟ୍ କରିକି ରେଗୁଲାରଲି ପୋଷ୍ଟ କରିବା ପାଇଁ ପଡ଼ିବ ଇନଷ୍ଟାଗ୍ରାମରେ। ଯଦି ଆପଣମାନେ ବିନା କିଛି ପଇସା ଲଗେଇକି ଏଠି ଡ୍ରପ୍ ସିପିଂ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ରେଗୁଲାରଲି ଏଠି କାମ କରିବା ପାଇଁ ପଡ଼ିବ ପ୍ରଥମରୁ। ତ ଧୀରେ ଧୀରେ ଆପଣମାନେ ଯେତେବେଳେ 21 ଡେଜ୍ ଯାଇ ଭଲସେ କାମ କରିବେ, ରିଚ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ଆଉ ଇଜିଲି ଆପଣମାନେ ଫାଷ୍ଟରୁ ଆପଣମାନେ ତିନିଟାରୁ ଚାରିଟା ସେଲ୍ ଆରାମସେ କରିପାରିବେ ଆଉ ଯେଉଁଥିରୁ 500ରୁ 700 ଆପଣମାନେ ରୋଜଗାର ମଧ୍ୟ କରିପାରିବେ। ଯେଉଁମାନେ ବି ଚାହୁଁଥିବେ ଆମେ ଅଧିକା କେମିତିକା ସେଲ୍ କରିପାରିବା ଆଉ ଅଧିକା ଏଠୁ କେମିତିକା ରେଭିନ୍ୟୁ ଜେନେରେଟ୍ କରିପାରିବା, ତ ସେଥିପାଇଁ ଆପଣମାନଙ୍କୁ ଦୁଇଟା ପ୍ରୋସେସ୍ ଜାଣିବା ପାଇଁ ପଡ଼ିବ। ଗୋଟେ ପ୍ରୋସେସ୍ ହେଉଛି ଆପଣମାନେ ଇନଷ୍ଟାଗ୍ରାମ ପେଜ୍କୁ ବାଇ କରିପାରିବେ। ମାନେ ଆପଣମାନେ ଦେଖିଥିବେ ବହୁତ ସାରା ଇନଷ୍ଟାଗ୍ରାମ ପେଜ୍ ଥାଏ, ଯେଉଁଥିରେ ଭଲ ଫଲୋଅର୍ସ ଥାଏ, ଯେଉଁମାନେ କି ସେଇ ପେଜ୍କୁ ସେଲ୍ ମଧ୍ୟ କରନ୍ତି।
ଯାହାକୁ ଆପଣମାନେ ବାଇ କରିପାରିବେ। ତାପରେ ଆପଣମାନେ ସେଥିରେ ଯାହା ବି କିଛି ପ୍ରଡ଼କ୍ଟ ରିଲେଟେଡ୍ ଆପଣମାନେ ପୋଷ୍ଟ କରନ୍ତୁ, ଇଜିଲି ଆପଣମାନେ ରିଚ୍ ପାଇପାରିବେ, କାହିଁକିନା ଅଲରେଡ଼ି ସେଥିରେ ଭଲ ଫଲୋଅର୍ ଥିବ, ଯାହାଦ୍ୱାରା ଆପଣମାନେ ଭଲ ସେଲ୍ ମଧ୍ୟ କରିପାରିବେ। ସେକେଣ୍ଡ ପଏଣ୍ଟ ଆମର ରହିବ, ଆପଣମାନେ ଯେଉଁ ଇନଷ୍ଟାଗ୍ରାମ ପେଜ୍କୁ କ୍ରିଏଟ୍ କରିଥିବେ ନିଜ ଷ୍ଟୋର୍ ନାଁରେ, ସେଇ ଇନଷ୍ଟାଗ୍ରାମ ପେଜ୍ରେ ଆପଣମାନେ ଯାହା ବି କିଛି ପ୍ରଡ଼କ୍ଟ ରିଲେଟେଡ୍ ପୋଷ୍ଟ କରିବେ, ସେଇ ପୋଷ୍ଟରେ ଆପଣମାନେ ଏଡ୍ ଲଗାଇ ପାରିବେ। ସିମ୍ପଲ୍ ଆପଣମାନଙ୍କୁ ସେଇ ପୋଷ୍ଟ ଉପରେ କ୍ଲିକ୍ କରିକି ବୁଷ୍ଟ ପୋଷ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣମାନେ ନିଜର କଷ୍ଟମରର ଏଜ୍, କଣ୍ଟ୍ରି, ଇଣ୍ଟରେଷ୍ଟ ଆକର୍ଡ଼ିଂ ନିଜ କଷ୍ଟମରକୁ ଟାର୍ଗେଟ୍ କରିପାରିବେ। ଆଉ ମାତ୍ର ଆପଣମାନେ 100ରୁ 200 ଟଙ୍କା ପେ କରିକି ଆପଣମାନେ 10,000 ପର୍ଯ୍ୟନ୍ତ ଅଡ଼ିଏନ୍ସ ପାଖରେ ପହଞ୍ଚି ପାରିବେ। ତ ଗାଇସ୍, ସବୁ କିଛି ପ୍ରୋସେସ୍ ଆପଣ ଜାଣିସାରିଲେ, କେମିତିକା ସେଲ୍ କରିବା ବି ଜାଣିଗଲେ। ତ ଏବେ ଆମେ ଆକ୍ଚୁଆଲରେ ସେଲ୍ କରିବା। ଯିଏ ବି କଷ୍ଟମର ଆମ ଇନଷ୍ଟାଗ୍ରାମ ପୋଷ୍ଟ ଦେଖିକି ଅର୍ଡ଼ର କରିବ, ସିମ୍ପଲ୍ ଆମକୁ ତାଙ୍କୁ କହିବାର ଅଛି ଯେ ତାଙ୍କର ଆଡ୍ରେସ୍ ଆଉ ଫୋନ୍ ନମ୍ବର ଦେଇଦେବା ପାଇଁ। ତ ସେଇ ଆଡ୍ରେସ୍ ଆଉ ଫୋନ୍ ନମ୍ବରକୁ ଆମକୁ ସିମ୍ପଲ୍ ନୋଟ୍ କରିଦେବାର ଅଛି। ନୋଟ୍ କରିସାରିଲା ପରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ମିଶୋର ସାଇଟ୍। ମିଶୋକୁ ଗଲା ପରେ ଆପଣମାନେ ଯେଉଁ ପ୍ରଡ଼କ୍ଟଟା ପ୍ରଥମେ ଚୁଜ୍ କରିଥିଲେ, ସେଇ ପ୍ରଡ଼କ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ବାଏ ନାଉ ଉପରେ କ୍ଲିକ୍ କରିଦେବାର ଅଛି। ବାଏ ନାଉ କଲା ପରେ ଆପଣମାନଙ୍କୁ ଗୋଟେ ଆଡ୍ରେସ୍ର ସେକ୍ସନ୍ ମିଳିବ, ଯେଉଁଠି ଆଡ୍ରେସ୍ ଆପଣମାନେ ଦେଇପାରିବେ। ସିମ୍ପଲ୍ ଆପଣମାନଙ୍କୁ ଏଡ୍ ନ୍ୟୁ ଆଡ୍ରେସ୍ର ଅପସନ୍ ମିଳିବ ଆଉ ଯେଉଁ ଆଡ୍ରେସ୍ ଆପଣମାନେ କଷ୍ଟମରର ନୋଟ୍ କରିଥିଲେ, ସେଇ ଆଡ୍ରେସ୍ ଆଉ ଫୋନ୍ ନମ୍ବରକୁ ଏଠି ଏଣ୍ଟର କରିଦେବାର ଅଛି। ଦେନ୍ ଆପଣଙ୍କୁ କଣ୍ଟିନ୍ୟୁ କରିଦେବାର ଅଛି। କଣ୍ଟିନ୍ୟୁ କଲା ପରେ ପ୍ରାଇଜିଂ ସେକ୍ସନକୁ ଆପଣଙ୍କୁ ରିଡାଇରେକ୍ଟ କରିଦେବ। ସେଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଗୋଟେ ରିସେଲିଂର ଅପସନ୍। ରିସେଲିଂର ଅପସନ୍ରେ ଆପଣମାନଙ୍କୁ ଯେଉଁ କହିଥିଲି, ନିଜର ପ୍ରାଇସ୍ ଆପଣମାନେ ସେଟ୍ କରିପାରିବେ ନିଜ ଆକର୍ଡ଼ିଂ। ତ ଏଠି ଆମର ପ୍ରାଇସ୍ ରହୁଛି 499। ତ ମୁଁ ଏଠି ଏଇ ପ୍ରଡ଼କ୍ଟକୁ 499ରେ ସେଲ୍ କରିବି। ତ 499ରେ ଯଦି ସେଲ୍ କରୁଛି, ମୋର ଏଠି 227ର ପ୍ରଫିଟ୍ ଜେନେରେଟ୍ ହେବ ଗୋଟେ ସେଲ୍ରୁ। ତ ସିମ୍ପଲ୍ ମୁଁ ଏଠି ବାଏ ନାଉ କରିଦେଇକି ଏଠି ଅର୍ଡ଼ର ପ୍ଲେସ୍ କରିଦେବି। ଗାଇସ୍, ଯେଉଁ କଷ୍ଟମରର ଆମେ ଆଡ୍ରେସ୍ ଦେଇଥିଲେ, ମିଶୋ ଡାଇରେକ୍ଟଲି ସେ ପ୍ରଡ଼କ୍ଟକୁ ସେ କଷ୍ଟମରକୁ ସେଣ୍ଡ କରିଦେବ ଆଉ 499ର ପ୍ରାଇସ୍ ନେବ। ଆଉ ଯାହା ବି ପଇସା ଆମର ଏଠି ପ୍ରଫିଟ୍ ଶୋ କରୁଛି, ସିଏ ଆମକୁ ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟକୁ ସେଣ୍ଡ କରିଦେବ। ତ ଏଇ ପୁରା ପ୍ରୋସେସ୍ରେ ଆପଣମାନେ ଡ୍ରପ୍ ସିପିଂ ବିନା କିଛି ପଇସା ଲଗେଇକି ଷ୍ଟାର୍ଟ କରିପାରିବେ। ତ ଗାଇସ୍, ଯେଉଁମାନଙ୍କର ଗାଇଡ଼େନ୍ସ ଦରକାର ଅଛି ଡ୍ରପ୍ ସିପିଂ କେମିତିକା ଷ୍ଟାର୍ଟ କରିବେ, ତ ମୋତେ ସେମାନେ ଇନଷ୍ଟାଗ୍ରାମ ଆଉ କମେଣ୍ଟ ସେକ୍ସନରେ ଡ୍ରପ୍ ସିପିଂ ଲେଖିକି କମେଣ୍ଟ କରିପାରିବେ, ତ ତାଙ୍କୁ ମୁଁ ପ୍ରପର୍ ଗାଇଡ଼ କରିପାରିବି। ତ ଗାଇସ୍, ଆଜିକା ଭିଡ଼ିଓରେ କେବଳ ଏତିକି ହିଁ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓସ୍ ଆଗକୁ ପାଇବା ପାଇଁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।